ବଡ଼ ଖବର ଉପରେ ପ୍ରଥମେ ନଜର ପକାଇବା। ଆଉ ଏକ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଦେଶରେ ଅନୁମତି ମିଳିଛି। ଜାଇଡସ୍ କାଡିଲାର ଏହି ଟିକା ଜାଇକୋଭ ଡି ନାମରେ ପରିଚିତ। ଜରୁରୀ ବ୍ୟବହାର ପାଇଁ ଜାଇଡସ୍ କାଡିଲାର ଏହି ଟିକାକୁ ଅନୁମତି ପ୍ରଦାନ କରାଯାଇଛି। ଡିସିଜିଆଇ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିବା ନେଇ କିଛି ସମୟ ପୂର୍ବରୁ ରିପୋର୍ଟ ଆସିଛି। ଜାଇକୋଭ ଡି ଟିକାକୁ ବର୍ତ୍ତମାନ ସମୟରେ ଜରୁରୀକାଳୀନ ବ୍ୟବହାରରେ ଅନୁମତି ମିଳିବ। କେଉଁମାନେ ଏହି ଟିକା ନେଇପାରିବେ? 12 ବର୍ଷରୁ ଅଧିକ ବୟସ ବର୍ଗର ପିଲାମାନଙ୍କୁ ଏହି ଟିକା ମଧ୍ୟ ଦିଆଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ଯେତିକି ଟିକା ଦିଆଯାଉଛି, ତାହା କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିକା ଦିଆଯାଉଥିଲା। ପ୍ରଥମ ଥର ପାଇଁ ଯେଉଁ ଟିକାକୁ ଅନୁମତି ମିଳିଛି, ତାହା 12 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ମଧ୍ୟ ଟିକା ଦିଆଯାଇପାରିବ। ଅର୍ଥାତ୍ 12ରୁ 18 ବର୍ଷ ବୟସର ଥିବା ବ୍ୟକ୍ତି ବିଶେଷ ବା ଶିଶୁ ଏହି ଟିକାକୁ ନେଇପାରିବେ। ଏ ସଂକ୍ରାନ୍ତରେ ବଡ଼ ନିଷ୍ପତ୍ତିଟିଏ ହୋଇଛି। ଡିଏନ୍ଏ ଉପରେ ଆଧାରିତ ଇଏ ହେଉଛି ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍, ଯାହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଡାକ୍ତର ନିରୋଜ ମିଶ୍ର ଆମ ସହିତ ସାମିଲ ଅଛନ୍ତି ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ମିଶ୍ର, ଜାଣିବାକୁ ଚାହିଁବୁ, ଏଇ ଯେଉଁ ନୂଆ ଟିକାକୁ ଅନୁମତି ମିଳୁଛି, ଏହା କେତେ ପ୍ରଭାବୀ ରହିବ ଏବଂ ଯେତେବେଳେ ଏହା ଡିଏନ୍ଏ ଉପରେ ଆଧାରିତ ବିଶ୍ୱର ପ୍ରଥମ ଟିକା କୁହାଯାଉଛି, ଏହାକୁ କେଉଁଭଳି ଭାବରେ ବିଶ୍ଳେଷଣ କରାଯିବ?
ପ୍ରଥମ ହେଲା ତାର ଇଫିକେସି ଦେଖିବା। ସେମାନେ ଯୋଉ 28,000 ପେସେଣ୍ଟ ଡାଟାବେସରେ ଦେଇଛନ୍ତି, ତାର ଇଫିକେସି ଦେଖିଛନ୍ତି 66.6%, ଯୋଉଟା କ୍ୱାଇଟ୍ ଇଫେକ୍ଟିଭ। ଆଉ ମନେ ରଖନ୍ତୁ, ସେମାନେ ଜାଇଡସ୍ ଟିକେ ଲେଟ୍ ଷ୍ଟେଜରେ ଟ୍ରାଏଲ କଲେ। ସେତେବେଳେ ଯୋଉ ଟ୍ରାଏଲ କଲେ, ସେତେବେଳକୁ ଆମର ଡେଲ୍ଟା ୱେଭ୍ଟା ବେଶୀ ଚାଲିଥିଲା। ତେଣୁ କିଛି ପରିମାଣ ତାଙ୍କର ପେସେଣ୍ଟ ମେଜରିଟି ଡେଲ୍ଟା ଭେରିଏଣ୍ଟ ଥିବେ ଅନୁମାନ କରିବା କଥା। ତେଣୁ ଯାହା ଲାଗୁଛି, ଏ ଭ୍ୟାକ୍ସିନଟା ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟ ବି ଇଫେକ୍ଟିଭ ହେଇଥିବ। ତା ଡିଟେଲ୍ସ ଆମର ଆନାଲିସିସ୍ ଆସିନାହିଁ, ବଟ୍ 66.6% ଓଭରଅଲ୍ ଇଫିକେସିଟା ବହୁତ ଭଲ। ତାଙ୍କର ଯୋଉ ଡୋଜଟା ଆପ୍ରୁଭ ହେଇଥିଲା, ଥ୍ରୀ ଡୋଜ ତାଙ୍କର ସିଡ୍ୟୁଲଟା ଆପ୍ରୁଭ ହେଇଛି। ଆଉ ତାଙ୍କର ଗୋଟେ ୟୁନିକ୍ ତ ଗୋଟେ ହେଲା ଡିଏନଏ ଭ୍ୟାକ୍ସିନଟା। ଡିଏନଏ ଭ୍ୟାକ୍ସିନଟା ସେଫ୍ ପ୍ଲାଟଫର୍ମ। ଆଗରୁ ସେଇ ଭ୍ୟାକ୍ସିନରେ ଆପଣ ଧରନ୍ତୁ ହେପାଟାଇଟିସ୍ ବି ଭ୍ୟାକ୍ସିନ ହେରିକା ବି ଆଗରୁ ଆମର ହେଇଛି ସେଇ ପ୍ଲାଟଫର୍ମରେ। ତେଣୁ ସେଟା ଗୋଟେ ନୋନ୍ ପ୍ଲାଟଫର୍ମ, ଯୋଉଥିରେ ଅନ୍ୟ ଭ୍ୟାକ୍ସିନ ଗୋଟେ ସେଫ୍ ଇଫେକ୍ଟିଭ ଭ୍ୟାକ୍ସିନ ଆମର ଆଗରୁ ହେଇଛି ଅନ୍ୟ ରୋଗ ପାଇଁ। ଆଉ ଗୋଟେ ହେଲା ତାଙ୍କର ଯୋଉ ଏଇଟା ଗୋଟେ ଆପଣଙ୍କର ଇଞ୍ଜେକ୍ସନ ନିଡଲ ନାହିଁ, ସେମାନେ ଇଣ୍ଟ୍ରାଡର୍ମାଲ ଗୋଟେ ଆପ୍ଲିକେଟର ଥ୍ରୁରେ ଦେବେ, ଯୋଉଥିରେ କି ଆପଣ ସ୍କିନ୍ ଲେୟାର ଭିତରକୁ ଯିବ, କିନ୍ତୁ ସେଟା ଆପଣ ଇଞ୍ଜେକ୍ସନ ଥ୍ରୁରେ ନୁହେଁ। ତେଣୁ ସେଟା ଗୋଟେ ଆକ୍ସେପ୍ଟେବିଲିଟି ପିଲାମାନଙ୍କ କ୍ଷେତ୍ରରେ ଭଲ ରହିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା 12 ବର୍ଷର ଉପରେ ପିଲାଙ୍କୁ ଆମେ ଦେଇପାରିବା। ତେଣୁ ଏଇ ଭ୍ୟାକ୍ସିନଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସିଲେକ୍ଟିଭଲି କେବଳ 12 ବର୍ଷର ଉପର ପିଲାଙ୍କ ପାଇଁ ରଖିବା କଥା। 12ରୁ 18 ବର୍ଷ ପିଲାଙ୍କ ପାଇଁ ଭ୍ୟାକ୍ସିନେସନ ଷ୍ଟାର୍ଟ କରିଦେବା କଥା। କାରଣ ଯୋଉ ଆମର ଭାରତ ବାୟୋଟେକର ଭ୍ୟାକ୍ସିନର ଟ୍ରାଏଲ ଆସୁ ଆସୁ ଆର ମାସ ହେଇଯିବ। ସେପର୍ଯ୍ୟନ୍ତ ଯଦି ଏଇ ଯାହା ବି ଟୀକା ବର୍ତ୍ତମାନ ଆସିବ ଜାଇଡସର, ତାକୁ ମୋ ମତରେ ପିଲାମାନଙ୍କୁ ଆମକୁ ଯଦି 12 ବର୍ଷର ଉପରକୁ ଦବା, ତାହେଲେ ସେଟା ଫଳପ୍ରଦ ହବ।
ଡାକ୍ତର ମିଶ୍ର, ଗୋଟେ ଦିଗ ବୁଝିବାକୁ ଚାହିଁବୁ ଅତି ସାଧାରଣ ଭାବରେ ଯେ ଡିଏନ୍ଏ ଉପରେ ଆଧାରିତ ଟୀକା ଏବଂ ୟା ପୂର୍ବରୁ ଯେଉଁ ଟୀକା, ଏ ଭିତରେ ଫରକଟି କ'ଣ?
ଫରକ ହେଲା ଗୋଟେ ଆଡେନୋ ଭାଇରସ ଭେକ୍ଟର ଯୋଉଟା ଆମର ଭ୍ୟାକ୍ସିନେସନ ଯୋଉଟା ଥିଲା, ଆପଣ ଜାଣିଥିବେ, ଆଷ୍ଟ୍ରାଜେନେକା ହଉ କି ଆମର ଯୋଉ ଭାରତ ବାୟୋଟେକ ର ଗୋଟେ ଭ୍ୟାକ୍ସିନ, ହୋଲ ଭିରିୟନ ର ଭ୍ୟାକ୍ସିନ ଥିଲା, ଯୋଉଟା କି ଭାରତ ବାୟୋଟେକ ର ଏବଂ ଆଡେନୋ ଭାଇରସ ଭେକ୍ଟର ଗୋଟେ ଭ୍ୟାକ୍ସିନ ଥିଲା। ସେଗୁଡାକରେ ଖାଲି ଗୋଟିଏ ଡିସଆଡଭାଣ୍ଟେଜେସ୍ ଲଙ୍ଗ ଟର୍ମରେ ହେଇପାରେ, କାରଣ ଯେତେବେଳେ ଆପଣ ରିପିଟେଡ ତାକୁ ଇଞ୍ଜେକ୍ସନ ଦଉଛନ୍ତି, ବଡି ତା ଦେହରେ ଏଗେନଷ୍ଟ ଗୋଟେ ରେଜିଷ୍ଟାନ୍ସ ଟାଇପର ଡେଭଲପ କରିଛି। ତେଣୁ ଇମ୍ୟୁନ ରେସ୍ପନ୍ସ ସବସିକ୍ୱେଣ୍ଟଲି, ଧରନ୍ତୁ ଆପଣ ଗୋଟେ ଥାର୍ଡ ଡୋଜ, ଆମର ଯୋଉଟା କୁହାହଉଛି ଏବେ ବୁଷ୍ଟର ଡୋଜ ଦରକାର ପଡିବ। ବୁଷ୍ଟର ଡୋଜ ହେଲା ଆଡେନୋ ଭେକ୍ଟର ଭ୍ୟାକ୍ସିନ ଗୁଡାକରେ ବୁଷ୍ଟର ସଟ୍ ଏତେ ଇଫେକ୍ଟିଭ ନ ହେଇପାରେ। କିନ୍ତୁ ଡିଏନଏ ଭ୍ୟାକ୍ସିନଟା ସେ ପ୍ରୋବ୍ଲେମଟା ରହିବନି, ବରଂ ଏଇଟା ଗୋଟେ ଭଲ ଭେକ୍ଟର ରହିବ କି ଆମର ଏଟା ବୁଷ୍ଟର ସଟ୍ ହିସାବରେ ଆକୁ ୟୁଜ କରିହବ। ଆମର ଜାଣିଛନ୍ତି, ଭ୍ୟାକ୍ସିନ ମିକ୍ସିଂ ଉପରେ ଆମର ଟ୍ରାଏଲ ଚାଲିଛି। ଯଦି ସେଟା ସକ୍ସେସଫୁଲ ହେଲା, ହୁଏତ ବୁଷ୍ଟର ପାଇଁ ଆମକୁ ଗୋଟେ ଅଲଗା ଭ୍ୟାକ୍ସିନ ୟୁଜ କରିବାକୁ ପଡିପାରେ, ସମୟ କହିବ। କିନ୍ତୁ ସେଟା ଗୋଟେ ହବ କି ବୁଷ୍ଟର ପାଇଁ ଆପଣ ଆଡେନୋ ଭେକ୍ଟର ଭାଇରସ ଅପେକ୍ଷା ଏଇ ଅନ୍ୟ ଭାଇରସ ଗୁଡା, ଯୋଉ ଧର mRNA based vaccine, DNA based vaccine, ସେଟା ଟିକେ ଇଫେକ୍ଟିଭ ରହିବ। ତେଣୁ ଏଗୁଡାକ ଟିକେ ସେଟା ଗୋଟେ ଆଡଭାଣ୍ଟେଜ ହେଇପାରେ ସେଇ କେସରେ ଯେ ଆମର ଯଦି ଆମର ବୁଷ୍ଟର ଦରକାର ପଡିଲା, ଟିକେ ହୁଏତ ଆମକୁ ଟିକେ ଅଲଗା ଭ୍ୟାକ୍ସିନ ଦରକାର ରାଦର ଦାନ୍ ଆମର ଯୋଉ କୋଭାକ୍ସିନ ଆଉ କୋଭିସିଲ୍ଡ ଅପେକ୍ଷା।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। 66.6% ଏଫିକାସି ବା ପ୍ରଭାବ ଏହାର ଏହି ଟୀକାର ରହୁଛି, ଯାହାକି 12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ କ୍ଷେତ୍ରରେ ଏହାର ପ୍ରୟୋଗ କରାଯାଇପାରିବ। ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆଷ୍ଟ୍ରାଜେନିକାର ଟୀକା ଦେଖନ୍ତୁ, ସେରମ୍ ଇନଷ୍ଟିଚ୍ୟୁଟ୍ର, ଭାରତ ବାୟୋଟେକ୍ର ଟୀକା ଦେଖନ୍ତୁ ବା ସ୍ପୁଟନିକ୍ ଭି ଦେଖନ୍ତୁ ବା ମଡର୍ଣ୍ଣା ଦେଖନ୍ତୁ, ଏସବୁ ଯେତିକି ବି ଟୀକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଥିଲା, ଏସବୁ ଟୀକା 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ଉପରେ ପ୍ରୟୋଗ କରାଯାଉଥିଲା ବା ସେମାନେ ଏ ଟୀକା ନେବା ପାଇଁ ଯୋଗ୍ୟତା ହାସଲ କରୁଥିଲେ। କିନ୍ତୁ 18 ବର୍ଷରୁ କମ୍ କୌଣସି ବ୍ୟକ୍ତିବିଶେଷ ଟୀକା ନେଇପାରୁନଥିଲେ। ତେଣୁ ବର୍ତ୍ତମାନ ସମୟର ଯେଉଁ ଅନୁମତି ମିଳିଛି, ଏଥିରେ 12 ବର୍ଷରୁ ଉର୍ଦ୍ଧ୍ୱ ଏବଂ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ଗ୍ୟାପ୍ଟି ରହିଥିଲା, ସେମାନେ ମଧ୍ୟ ବର୍ତ୍ତମାନ ଟୀକା ନେବା ପାଇଁ ଯୋଗ୍ୟତା ହାସଲ କରୁଛନ୍ତି। ଅର୍ଥାତ୍ 12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଜାଇକୋଭ ଡିର ଟୀକା ବା ଜାଇଡସ୍ କାଡିଲାର ଏହି ଟୀକା ନେଇପାରିବେ। ଜାଇକୋଭ ଡି 66.6, ଅର୍ଥାତ୍ 66.6% ଏହା ହେଉଛି ଏଫିକାସି ରେଟ୍। ଏହାର ନିଡିଲ୍ ନାହିଁ। ଏହାର ପ୍ରୟୋଗ କରିବା କ୍ଷେତ୍ରରେ ମଧ୍ୟ ଏହା ଗୋଟେ ଯଥେଷ୍ଟ ଭଲ ରହିବ। ଗୁଣାତ୍ମକ ଦୃଷ୍ଟିକୋଣରୁ କଥା କୁହାଯାଉ ବା ଶିଶୁମାନଙ୍କ କ୍ଷେତ୍ରରେ ପ୍ରୟୋଗ କରିବା କ୍ଷେତ୍ରରେ ମଧ୍ୟ ଏହା ଗୋଟେ ଭଲ ପ୍ରଭାବୀ ସାବ୍ୟସ୍ତ ହେବ ବୋଲି ଅନୁମାନ କରାଯାଉଛି, ଯାହାର ଜରୁରୀ ବ୍ୟବହାର ପାଇଁ ଆଜି ଅନୁମତି ପ୍ରଦାନ କରିଛନ୍ତି DCGI।